ଦିବଂଗତ ନେତା ମନୋହର ପାରିକରଙ୍କ ଆଜି ହେବ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ସମ୍ପନ୍ନ ହେବ ଶେଷକୃତ୍ୟ। ଗୋଆରେ ସପ୍ତାହବ୍ୟାପୀ ରାଷ୍ଟ୍ରୀୟ ଶୋକ ପାଳନ, ଅର୍ଦ୍ଧନମିତ ରହିବ ତ୍ରିରଙ୍ଗା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଓଡ଼ିଶା ପାଇଁ ଏଯାଏ ପ୍ରାର୍ଥୀ ତାଲିକା ପ୍ରକାଶ କରିନାହାନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଓଏସଡିଏ ଚେୟାରମ୍ୟାନ୍ ପଦରୁ ସୁବ୍ରତ ବାଗଚୀଙ୍କ ଇସ୍ତଫା। IT company mind ଟ୍ରିରେ ସମସ୍ୟା ଦେଖାଦେଇଥିବାରୁ ଫେରିବେ ବାଙ୍ଗାଲୋର। ଟ୍ୱିଟ୍ କରି ଇସ୍ତଫା ସମ୍ପର୍କରେ ଦେଲେ ସୂଚନା। ସୁନ୍ଦରଗଡ଼ ବଡ଼ଙ୍ଗା ଥାନା ଜରଙ୍ଗଲୋଇରେ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛରୁ ଧକ୍କା ଦେଲା କାର, ତିନି ମୃତ। ମୃତକଙ୍କ ମଧ୍ୟରେ ଦୁଇ ମହିଳା, ଜଣେ ପୁରୁଷ, ଅନ୍ୟ ଜଣେ ଗୁରୁତର। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ। ବୌଦ୍ଧ, ବାଲେଶ୍ୱର, ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା, ସାଧାରଣ ଜୀବନଯାତ୍ରା ବ୍ୟାହତ। ଏବଂ ସଡ଼କ ସୁରକ୍ଷା ପାଇଁ ଅଭିନବ ଉପାୟ। ଦୁର୍ଘଟଣା ରୋକିବାରେ ସହାୟକ ହେବ ସ୍ମାର୍ଟ ହେଲମେଟ୍। ଡିଜାଇନ୍ ପ୍ରସ୍ତୁତ କଲେ ରାୟଗଡ଼ାର ଇଞ୍ଜିନିୟରିଂ ଛାତ୍ର।